ମୁଦୁଲିଙ୍କର ଗୋଟିଏ ଭଜନ ରହିଛି, ଯେଉଁ ଭଜନର ଆରମ୍ଭ ହେଉଛି "ଏ ତ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି"। ଏ କଥା ମୁଁ ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ, କାରଣ ରାଜ୍ୟ ରାଜନୀତି ଚଳଚଞ୍ଚଳ, ନେତାମାନେ ବଡ଼ ବଡ଼ ବୟାନ ଦେବା ଆରମ୍ଭ କଲେଣି। ଏ ବୟାନ ପଛର ଅସଲ କଥା ଜାଣିବା ପୂର୍ବରୁ ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖ ଆଗକୁ କ'ଣ ହଉଛି, ରାଜ୍ୟ ରାଜନୀତିରେ ଆଗକୁ କ'ଣ ହବ, କ'ଣ ପାଇଁ ହଠାତ୍ ଏମିତି ଏକ ଭବିଷ୍ୟବାଣୀ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏ ଭବିଷ୍ୟବାଣୀ ଆମେ କରୁନାହୁଁ ଦର୍ଶକ ବନ୍ଧୁ, ନେତାଙ୍କର କାର୍ଯ୍ୟକଳାପ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କଥା ଅନେକ ଗୁଡ଼ିଏ ଭବିଷ୍ୟବାଣୀ ଏବଂ ଅନେକ ଗୁଡ଼ିଏ ବିଶ୍ଳେଷଣ କରିବା ପାଇଁ ଆମକୁ ବାଧ୍ୟ କରୁଛି। ରାଜ୍ୟରେ ଲୋକମାନଙ୍କର ପ୍ରଶ୍ନ ଏଇଆ ଯେ ଆମେ ତ 2024ର ନିର୍ବାଚନ ଦେଖିଛୁ, 2024 ନିର୍ବାଚନରେ ଓଡ଼ିଶାରେ ଏକ ନୂଆ କଥା ହେଲା, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ କରି ଶାସନକୁ ଆସିଲା, କିନ୍ତୁ ଏବେ ହଠାତ୍ 6 ମାସ ପରେ ଭାଙ୍ଗିବା, ଗଢ଼ିବା, ସରକାର କରିବା, ଏମିତି ଅନେକ ଗୁଡ଼ିଏ କଥାକୁ ନେଇକରି ଆଲୋଚନା କ'ଣ ପାଇଁ ହେଉଛି ଏବଂ ଏ ଆଲୋଚନା ପଛର କାରଣ କ'ଣ? ଏବଂ ଯେତେବେଳେ ବଡ଼ ବଡ଼ ନେତା, ବଡ଼ ବଡ଼ ମନ୍ତ୍ରୀ ଏ ପ୍ରକାର ବୟାନ ଦିଅନ୍ତି, ସେତେବେଳେ ରାଜ୍ୟ ରାଜନୀତି ସରଗରମ ହେବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ କେବଳ ନେତାଙ୍କର କଥାକୁ ଆପଣଙ୍କ ନିକଟକୁ ଅତି ସରଳରେ ପହଞ୍ଚେଇବା ପାଇଁ ହିଁ ଚେଷ୍ଟା କରୁଛୁ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ରାଜନୀତିରେ ମିଛ ଖେଳ ବା ରାଜନୀତିର ମିଛ ଖେଳ। ରାଜନୀତିରେ ସବୁକିଛି ଯାହା ଦେଖାଯାଉଛି ତାହା ସତ, ତାହା ଆମେ କହିପାରିବା ନାହିଁ। କିଛି ଜିନିଷ ଆମକୁ ଦେଖାଯାଏ ନାହିଁ, କିଛି ମିଛ ଜିନିଷକୁ ଦେଖି ଆମେ ସତ ବୋଲି କଳ୍ପନା କରୁ, କିମ୍ବା କିଛି ସତ ଜିନିଷ ଭାବୁଥିବା ଜିନିଷ ସମ୍ପୂର୍ଣ୍ଣ ରୂପରେ ସତ ନୁହେଁ। ରାଜ୍ୟ ରାଜନୀତିରେ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଏ କଥା ମୁଁ ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ, କାରଣ ଅତନୁ ସବ୍ୟସାଚୀ ନାୟକ ଏମିତି ଏକ ବୟାନ ଆଜି ଦେଇଛନ୍ତି, ଯେଉଁ ବୟାନଟି ଶୁଣିବା ପରେ ରାଜ୍ୟରେ ଲୋକମାନଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସିଛି ଯେ ଏଇ ନେତା ଜଣଙ୍କ ଯିଏକି ବୁଝାସୁଝା କଥା କହନ୍ତି, ଯାହାଙ୍କର କଥାରେ ଦମ ଅଛି ବୋଲି କୁହାଯାଏ, ଯାହାଙ୍କ କଥାକୁ ଗୁରୁତ୍ୱ ଦିଆଯାଏ, ସିଏ ପୁଣି ଦେବାଶିଷ ସାମନ୍ତରାୟଙ୍କ ଭଳି କେମିତି କଥା କହିଲେ? ସତରେ ଗୋଟେ କିଛି ମିଟିଂ ଚାଲିଛି କି? ସତରେ କିଛି ଗୋଟିଏ ଆଲୋଚନା ଚାଲିଛି କି? ପରଦା ପଛରେ ଏମିତି କିଛି ଚାଲିଛି କି ଯାହା ଆମେ ଜାଣିପାରୁନାହୁଁ? ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ସରଳରେ କିଛି କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କ'ଣ ସେ କଥା? ଟିଭି ସ୍କ୍ରିନରେ ଆପଣ କିଛି ନେତାଙ୍କର ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ପଟେ ଅତନୁ ସବ୍ୟସାଚୀ କୁହନ୍ତୁ, ମୁନା ଖାନ କୁହନ୍ତୁ, ଅନ୍ୟପଟେ ଆସ୍କା ବିଧାୟକ କୁହନ୍ତୁ, ସମ୍ବଲପୁର ବିଧାୟକ କୁହନ୍ତୁ, କ'ଣ ପାଇଁ ଏମାନେ ଏମିତି କିଛି ବୟାନ ଦେଉଛନ୍ତି ଯେଉଁ ବୟାନ ଗୁଡ଼ିକ ରାଜ୍ୟ ରାଜନୀତିକୁ ସରଗରମ କରୁଛି? ଦର୍ଶକ ବନ୍ଧୁ, ଆଜି ଅତନୁ ସବ୍ୟସାଚୀ ସିଧା ସିଧା କହିଦେଇଛନ୍ତି ଯେ ଆମ ପାଖରେ 51ଟି ଆସନ ରହିଛି, 51ଟି ବିଧାୟକ ରହିଛନ୍ତି। କଂଗ୍ରେସର 14 ବିଧାୟକ ଯଦି ଆମ ସହିତ ମିଶି ଯାଉଛନ୍ତି ଏବଂ 3 ଜଣ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ବିଧାୟକ ଯଦି ଆମ ସହିତ ମିଶି ଯାଉଛନ୍ତି, ଆମର ସଂଖ୍ୟା 68 ହେଇଯାଉଛି। ଆଉ ଏଇ 8ଟା 10ଟା କଥା ତ, ଏଇ 8ଟା 10ଟା ଆମେ ମ୍ୟାନେଜ କରିଦେବୁ ଏବଂ ନବୀନ ପଟ୍ଟନାୟକ ସରକାର କରିବେ ଆଉ ଥରେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଅତନୁ ସବ୍ୟସାଚୀ କେବଳ ଏଇ କଥା କହିନାହାନ୍ତି ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ମୁନା ଖାଁ ଗୋଟିଏ ମଞ୍ଚରେ ଏଇ କଥା କହିଦେଇଥିଲେ ଯେ ଖୁବ୍ ଶୀଘ୍ର ଆମେ ସରକାର କରିବୁ। ଦେବାଶିଷ ସାମନ୍ତରାୟ ମଧ୍ୟ ଗୋଟିଏ ମିଟିଂରେ କହିଦେଇଥିଲେ ଏଇ କଂଗ୍ରେସ ସହିତ ମିଶିକିରି ଆମେ ସରକାର କରିବା ପାଇଁ ଯାଉଛୁ ଏବଂ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ଖୁବ୍ ଶୀଘ୍ର ରାଜ୍ୟ ଉପନିର୍ବାଚନ ଦେଖିବ, ଏ ପ୍ରକାର କଥା କହିଥିଲେ। ଏ କଥା ନେତାମାନେ କାହିଁକି କହୁଛନ୍ତି? ଏହା କେବଳ ବିଜୁ ଜନତା ଦଳର ନେତାମାନେ କହୁନାହାନ୍ତି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଗୋଟିଏ ଶବ୍ଦ ବ୍ୟବହାର କରୁଛି ଯେ ବିଜେଡି ଭାଙ୍ଗିଯିବ, ବିଜେଡିରେ ଆଉ କିଛି ହେଇପାରିବ ନାହିଁ, ବିଜେଡି ଆଉ କିଛି ବର୍ଷ ପରେ ନଥିବ। ଏମିତି ଅନେକ ଗୁଡ଼ିଏ ଶବ୍ଦ ଯେତେବେଳେ ଆମେ ଶୁଣୁଛୁ, ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତାମାନେ ଏ ନିର୍ବାଚନ ସରିଯିବା ପରେ ଟାକୁଆକୁ ନେଇକରି ରାଜନୀତି ବେଶୀ କରୁନାହାନ୍ତି। ଅନ୍ୟପଟେ ଯେଉଁ ପ୍ରସଙ୍ଗ ଭିତ୍ତିକ ରାଜନୀତି କରାଯାଏ, କୋଉଠି ଲୋକମାନଙ୍କ ପାଖରେ କ'ଣ ସମସ୍ୟା ରହିଛି, ଲୋକଙ୍କର କ'ଣ କଥା ରହିଛି, ଲୋକମାନଙ୍କ ମଧ୍ୟରେ କୋଉ ପ୍ରକାର ଆଲୋଚନା ଚାଲିଛି, ନୂଆ ସରକାର ଆଗକୁ କେମିତି ଯିବ, ବିରୋଧୀ ଦଳ ତାର ଭୂମିକା କେମିତି ନିଭେଇବ, ସେଇ ସବୁ ଆଲୋଚନା କମ୍ ହେଉଛି। କିଏ ଭାଙ୍ଗିବ, କିଏ ଗଢ଼ିବ, କାହାର ସରକାର ଆସିଯିବ, କିଏ କ୍ଷମତାରୁ ପଳେଇବ, କିଏ କ୍ଷମତାରୁ ଆସିବ, କ୍ଷମତାର ଗୋଟିଏ ବଡ଼ ଖେଳ ରାଜ୍ୟରେ ଚାଲିଛି ଦର୍ଶକ ବନ୍ଧୁ, କିନ୍ତୁ ପଛରେ କିଛି ଗୋଟିଏ କାରଣ ରହିଛି କି, ତାକୁ ନେଇକରି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଗୋଟିଏ ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଦ୍ୱାରା ଆପଣ ସମ୍ପୂର୍ଣ୍ଣ ରୂପରେ ସେଇ କଥାକୁ ବୁଝିପାରିବେ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିଜେପି କିଛି ଦିନ ଧରି ଗୋଟିଏ ମାଇଣ୍ଡ ଗେମ୍ ଖେଳିବା ପାଇଁ ଚେଷ୍ଟା କରୁଛି ଦର୍ଶକ ବନ୍ଧୁ। କଣ ସେ ମାଇଣ୍ଡ ଗେମ୍? ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି। ସେ ଶବ୍ଦ ଗୁଡ଼ିକ ହେଉଛି ବିଜେଡି ଭାଙ୍ଗିଯିବ, ବିଜେଡି ଆଉ ରହିବ ନାହିଁ, ଆଉ ବେଶୀ ଦିନ ନୁହେଁ, 29କୁ ଆଉ ନଥିବ। ଏମିତି ସବୁ ଶବ୍ଦ ଭାରତୀୟ ଜନତା ପାର୍ଟିର ନେତାମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଦଉଛନ୍ତି। ହଠାତ୍ ଗୋଟିଏ ଲୋକକୁ ଯଦି ତିନି ତୁଣ୍ଡରେ ଛେଳି କୁକୁର ଭଳି ବାରମ୍ବାର କୁହାଯାଏ ତମେ ଭଲ ପାଠ ପଢ଼ନି, ଭଲ ପାଠ ପଢ଼ନି, ଭଲ ପାଠ ପଢୁଥିବା ପିଲାଟିଏ ବି ତାର ଆତ୍ମବିଶ୍ୱାସ ହରାଏ ଏବଂ ସେ ନିଜେ ନିଜେ ଚିନ୍ତା କରି ପକେଇବ ଯେ ସେ ଭଲ ପାଠ ପଢୁନାହିଁ। ସେଇ ଷ୍ଟ୍ରାଟେଜି ବୋଧହୁଏ ଭାରତୀୟ ଜନତା ପାର୍ଟି ଆପଣେଇଛି। ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, ବିଜେଡି ଭାଙ୍ଗିଯିବ, ନେତାମାନେ ଆମ ପାଖକୁ ପଳେଇ ଆସୁଛନ୍ତି, ନେତାମାନେ ଆଉ ତାଙ୍କ ପାଖେ ରହୁନାହାନ୍ତି, ନେତାମାନେ ଆମକୁ କଲ୍ କରୁଛନ୍ତି, ନେତାମାନେ ଆମ ସମ୍ପର୍କରେ ଅଛନ୍ତି। ଭାରତୀୟ ଜନତା ପାର୍ଟିରେ ଏହାର ଗୋଟିଏ ସତ୍ୟତା ରହିଛି ନା ଏହା କେବଳ ଏକ ମାଇଣ୍ଡ ଗେମ୍, ତାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। କେବଳ ବିଜେପି ମାଇଣ୍ଡ ଗେମ୍ ଖେଳୁନାହିଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବି ମାଇଣ୍ଡ ଗେମ୍ ଖେଳୁଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ବିଜେଡିର ମାଇଣ୍ଡ ଗେମ୍ କଣ? ବିଜେଡି ମାଇଣ୍ଡ ଗେମ୍ କରି ଗୋଟିଏ କଥା ସଂଖ୍ୟା ଗଣିତ ଲୋକମାନଙ୍କ ଆଗରେ ରଖିଦଉଛି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ଯେହେତୁ 24 ବର୍ଷ ପରେ ବିଜୁ ଜନତା ଦଳ ହାରିଛି। ବିଜୁ ଜନତା ଦଳ କହୁଛି ଆମ ପାଖରେ 51 ଆସନ ରହିଛି, କଂଗ୍ରେସ ପାଖରେ 14 ଆସନ ରହିଛି, ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା 3 ମିଶେଇକିରି 68 ଏବଂ ମ୍ୟାଜିକ ନମ୍ବର ହେଉଛି 74, 6 ମିଶିଲେ 74, କିନ୍ତୁ 10ଟି ଆସନ ଆରାମରେ ଆମ ପାଖକୁ ଆସିଯିବେ। କୋଉ ଅଙ୍କରେ କଥା ସେମାନେ କହୁଛନ୍ତି, କୋଉ ଦମ୍ଭରେ ସେମାନେ ଏ କଥା କହୁଛନ୍ତି? ଭାରତୀୟ ଜନତା ପାର୍ଟି କୋଉ ଦମ୍ଭରେ କହୁଛି ଯେ ବିଜୁ ଜନତା ଦଳରୁ ଅଧା ନେତା ଆମ ପାଖକୁ ପଳେଇ ଆସିବେ? ଶାସକ ଦଳ ଏବଂ ବିରୋଧୀ ଦଳଙ୍କର ଏଇ ଗଣିତ ଶୁଣିଲେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଦର୍ଶକ ବନ୍ଧୁ। ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, ନେତାମାନେ ସଂଖ୍ୟା କୋଉଠୁ ଆଣୁଛନ୍ତି, ନେତାମାନେ ଭାଙ୍ଗିବା କଥା କୋଉଠୁ ଆଣୁଛନ୍ତି? ଏ ରଣନୀତି ପ୍ରସ୍ତୁତ କରାଯାଉଛି କି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଅଫିସ ମାନଙ୍କରେ ଯେ ଗଣମାଧ୍ୟମକୁ ଏମିତି ଗୋଟିଏ ଖୋରାକ ଯୋଗାଇ ଦେଲେ ୟାକୁ ନେଇକରି ଆଲୋଚନା ହେବ ଏବଂ ଜନତାଙ୍କ ମନରେ ଗୋଟିଏ ପ୍ରଭାବ ପଡ଼ିବ? ଏ ପ୍ରଶ୍ନର ଉତ୍ତର ନେତାମାନେ ଖୁବ୍ ଶୀଘ୍ର ଦେବେ ଏବଂ ବିଶ୍ଳେଷକମାନେ ମଧ୍ୟ ଖୁବ୍ ଶୀଘ୍ର ଦେବେ, ଏ ପ୍ରକାର କଥା ମୁଁ ଆଶା କରିବି। ଆଜି ପୁଣି ଅତନୁ ସବ୍ୟସାଚୀ ସେଇ ସମାନ କଥା କହିଛନ୍ତି। ଅତନୁ କଥା କହିବା ପରେ ଅନେକ ନେତା କହୁଛନ୍ତି ଯେ ୟା ପଛରେ କିଛି ଥାଇପାରେ। ଏହାକୁ ନେଇକରି ବିଭିନ୍ନ ଆଲୋଚନା ଆରମ୍ଭ ହେଇଗଲାଣି ଦର୍ଶକ ବନ୍ଧୁ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ପ୍ରସଙ୍ଗ, କଣ ପାଇଁ ମୁଁ ଏଇ କଥା ଉଠାଉଛି? ଶଙ୍ଖ ଏଇ 10 ଆଣିଲା କୋଉଠୁ ଏବଂ ଫୁଲ ଏଇ 27 ଆଣିଲା କୋଉଠୁ? ଏଇଥିପାଇଁ ମୁଁ ଏ କଥା କହୁଛି ଯେ ବିଜୁ ଜନତା ଦଳର ନେତା କହୁଛନ୍ତି ଯେ ଆଉ 10 ଆସନ ମିଶିଗଲେ ଆମେ ସରକାର କରିଦେବୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ପଦ୍ମ ଦଳର ନେତାମାନେ କହୁଛନ୍ତି ଯେ ବିଜୁ ଜନତା ଦଳର 27 ନେତା ଆମ ସମ୍ପର୍କରେ ରହିଛନ୍ତି, 27 ନେତା ଯଦି ପଳେଇ ଆସିବେ ତାହେଲେ ବିଜୁ ଜନତା ଦଳ ତ ଭାଙ୍ଗିଯିବ। ଯଦି 51ରୁ 27 ମାଇନସ୍ ହେଇଗଲା ତାହେଲେ ତ ଏମାନଙ୍କର ସଂଖ୍ୟା 100 ଉପରେ ହେଇଯିବ, ଆଣ୍ଟି ଡିଫେକ୍ସନ ଲ ଲାଗିବ, ସରକାର ଭାଙ୍ଗିଯିବ। ଏ 6 ମାସ ଶାସନ କଥା ହେଉ ହେଉ ସରକାର ଭାଙ୍ଗିବା ଗଢ଼ିବା କଥା କଣ ପାଇଁ ନେତାମାନେ ହଉଛନ୍ତି, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ କରିଥିଲେ କି ରାହୁଲକୁ ଫୋନ? ଏ କଥା ମୁଁ ଏଇଥିପାଇଁ କହୁଛି, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ଏବେର ଦୁଇ ଦଳ ସହିତ ସମଦୂରତା ସବୁବେଳେ ରଖିଛନ୍ତି। ଗୋଟିଏ ନିର୍ବାଚନରେ ରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏକୁ ବିଜୁ ଜନତା ଦଳ ଭୋଟ ଦେଇଥିବା ବେଳେ ଉପରାଷ୍ଟ୍ରପତି ଆସନ ପାଇଁ ୟୁପିଏକୁ ଭୋଟ ଦେଇଥିଲା। ଭାରତୀୟ ଜନତା ପାର୍ଟିକୁ ପ୍ରାୟ 10ରୁ 12 ବର୍ଷ ଧରି ସପୋର୍ଟ କରି ଆସୁଥିଲେ କେନ୍ଦ୍ରରେ ନବୀନ ପଟ୍ଟନାୟକ। କିନ୍ତୁ ଏବେ ଯେହେତୁ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳରେ ଅଛନ୍ତି ଆଉ ଭଲ ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ନାହିଁ, ଯେହେତୁ ଆଗରୁ ସମଦୂରତା ଥିଲା, ତେବେ ରାହୁଲ ଗାନ୍ଧୀଙ୍କୁ କଲ୍ କରି କିଛି କଥା ହେଇଛନ୍ତି କି ନବୀନ ପଟ୍ଟନାୟକ? ଆମେ ଏଇଥିପାଇଁ ଏ କଥା କହୁଛୁ, କାରଣ ବିଜୁ ଜନତା ଦଳର ଷ୍ଟ୍ରାଟେଜି ମେକର ମାନଙ୍କ ମଧ୍ୟରୁ ଜଣେ ଷ୍ଟ୍ରାଟେଜି ମେକର ଯେତେବେଳେ ଏମିତି ବୟାନ ଦଉଛନ୍ତି ଯେ କଂଗ୍ରେସର 14 ଜଣ ଆମ ସହିତ ମିଶିଯିବେ ଏବଂ ଆମେ ସରକାର କରିବୁ, ଆମ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଦର୍ଶକ ବନ୍ଧୁ, ନିହାତି ପ୍ରଶ୍ନ ଉଠିବ। ଦେବାଶିଷ ସାମନ୍ତରାୟ କହିଲେ ଠିକ ଅଛି, ମୁନା ଖାନ କହିଲେ ଠିକ ଅଛି, ଅତନୁ ସବ୍ୟସାଚୀ କିନ୍ତୁ ସମାନ କଥା କହୁଛନ୍ତି ଏବଂ ଏ କଥାକୁ କହିବା ପରେ ସେ ମନା ମଧ୍ୟ କରୁନାହାନ୍ତି।
ସେ ଚୁପ୍ ରହୁଛନ୍ତି। ମୌନେ ସମ୍ମତି ଲକ୍ଷଣେ ଭଳି ସତରେ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କୁ ଫୋନ କରି କିଛି କଥା ହେଇଛନ୍ତି କି, ଆବଶ୍ୟକ ପଡ଼ିଲେ ଆପଣ ଆମ ସହିତ ଓଡ଼ିଶାରେ ମେଣ୍ଟ କରନ୍ତୁ ବା ହାତ ମିଳାନ୍ତୁ, ତାକୁ ନେଇକରି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ମୋର ଶେଷ ପ୍ରସଙ୍ଗ ବା ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପରଦା ପଛର ଅସଲ କଥା କ'ଣ? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ସତରେ କ'ଣ ଭାବୁଛନ୍ତି ନା ଗୋଟେ ମନର ଖେଳ ଚାଲିଛି ରାଜ୍ୟରେ? ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଶାସକ ଦଳ ହିସାବରେ ରହିଛି ଏବଂ ବିଜୁ ଜନତା ଦଳକୁ ମୋରାଲି ଡିମୋରାଲାଇଜ କରିଦେବା ପାଇଁ ଚାହୁଁଛି କି ଯେ ତମର ଆଉ କିଛି ସତ୍ତା ରହିବ ନାହିଁ? ଗୋଟେ ଶକ୍ତିଶାଳୀ ଦଳର କୁ ମେଣ୍ଟାଲି ଡିଷ୍ଟର୍ବ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ ଷ୍ଟ୍ରାଟେଜି ଖେଳୁଛି କି? ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ନିଜ କର୍ମୀମାନେ, ଯେଉଁ କର୍ମୀମାନେ ତାଙ୍କ ଦଳ ଛାଡ଼ି ପଳାଉଛନ୍ତି, ଭାରତୀୟ ଜନତା ପାର୍ଟିର ହାତ ଥାମୁଛନ୍ତି। ରାଜ୍ୟସଭାର ଦୁଇ ଦୁଇ ଜଣ ସାଂସଦ ହାତ ଛାଡ଼ିକି ପଳେଇଲେ ତାଙ୍କର ଶଙ୍ଖର। ଏଇମାନଙ୍କୁ ଦମ୍ଭ ଦେବା ପାଇଁ, ଏଇମାନଙ୍କ ସହିତ କଥା ହେବା ପାଇଁ, ଏଇମାନଙ୍କ ମନରେ ଶକ୍ତି ଭରିବା ପାଇଁ ସେମାନେ ଏ ପ୍ରକାର ଏକ କଥା ହେଉଛନ୍ତି କି? ଦର୍ଶକ ବନ୍ଧୁ, ପରଦା ପଛରେ ଏହା କେବଳ ଏକ ସତ ରାଜନୀତିର ମିଛ ଖେଳ କି? ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରହିଛନ୍ତି, ଯେଉଁମାନେ ଅତି ସୁନ୍ଦର ଏ ଜିନିଷକୁ ଆପଣଙ୍କ ନିକଟରେ ରଖିବେ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଅତି ସଂକ୍ଷିପ୍ତରେ ଉଭୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମେ ରବି ବାବୁ, ଆପଣଙ୍କ ଠାରୁ ଜାଣିବି, ଏହା ସତରେ ମାଇଣ୍ଡ ଗେମ୍ ନା ପରଦା ପଛରେ କିଛି ଚାଲିଛି ସାର୍?
ନାଇଁ, ଏଇ ଯୋଉ ଖେଳ ଚାଲୁଛି, ଆପଣ ଯାହା କହିଲେ, ଇଏ ଗୋଟେ ସାଇକୋଲୋଜିକାଲ ୱାରଫେୟାର। ଗୋଟେ ସାଇକୋଲୋଜିକାଲ ୱାରଫେୟାର ଏଇ ସକାଶେ କଥା ହଉଛି, ଆପଣ ଯଦି ଦେଖିଥିବେ, ଗତ ନିର୍ବାଚନ 4 ମାସ ତଳେ ଲୋକମାନେ, ଜନସାଧାରଣ ଗୋଟେ ରାୟ ଦେଇଛନ୍ତି। ଜନସାଧାରଣ ରାୟରେ ବିଜେପି କି ଗୋଟେ ସଂଖ୍ୟାଗରିଷ୍ଠତା ପାଇଁ ସରକାର ପାଇଁ ଯାହା ଆବଶ୍ୟକ ଦେଇଛନ୍ତି। ଏଠି ଅଭାବ ନାହିଁ, ସେ ସ୍ୱାଧୀନ ସଦସ୍ୟ ବା କାହାର ସମର୍ଥନ ନେଇ କରିବେ ତା ନୁହେଁ ପୁରା। ଅପର ପକ୍ଷରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ନିର୍ବାଚିତ କରିଛନ୍ତି। 24 ବର୍ଷର ନବୀନ ପଟ୍ଟନାୟକ ସରକାରର ଗୋଟେ ଅବସାନ ହେଇଛି। ଏଇଟା ହେଲା ଜନସାଧାରଣଙ୍କ ରାୟ। କିନ୍ତୁ ଏ ରାୟ ସତ୍ତ୍ୱେ କମନ ଇମ୍ପ୍ରେସନ କଣ? ତାପରେ ବି ଲୋକ ଭିତରେ ଧାରଣା ଯେ ଏବେ ମଧ୍ୟ ବିଜେପି କାଉକୁ ବୋଧେ ହଠାତ୍ ଜିତି ଯାଇଛି ଏବଂ ଲୋକ ଭିତରେ ବୋଧହୁଏ ନବୀନ ପଟ୍ଟନାୟକ ଓ ତାଙ୍କର ବୋଧେ ଅନେକ ତାଙ୍କ ଲୋକ କହୁଛନ୍ତି ଆମର ସମର୍ଥନ ଅଛି। ଏବଂ ବିଜେପିର ସରକାର କରିଥିଲେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ସହିତ ସେ ଯୋଉ କନଫିଡେନ୍ସର ଗୋଟେ ଅଭାବ କୁ ଦେଖିକି ଏମାନେ ଭାବିଲେ ଯେ ଲୋକଙ୍କ ଭିତରେ ଯୋଉ ଆଲୋଚନା ଚାଲେ, ସେ ଆଲୋଚନା ବଢିଲା ନବୀନ ପଟ୍ଟନାୟକଙ୍କ ଅମୁକ। ତେଣୁ ବିଜେପି ଭଲ ଗୋଟେ ରଣକୌଶଳ ନେଲା ଯେ କହିଲା ଏବଂ କାର୍ଯ୍ୟରେ ମଧ୍ୟ ଲଗେଇଲା ଯେ ରାଜ୍ୟସଭାର ସଦସ୍ୟ ଜଣ ଆସିବା ଏବଂ ସିଏ ଲଗେଇଲେ ଯେ ବିଜେଡି ଧୀରେ ଧୀରେ ଭାଙ୍ଗିଯିବ। ବିଜେଡିର କିଛି, ବିଜେଡି ତ ଆପଣ ଜାଣିଛନ୍ତି ଗୋଟେ କ୍ଷମତା ଆଧାରିତ ଦଳ। କ୍ଷମତା ଚାଲିଗଲା ପରେ କିଛି ଲୋକ ସରପଞ୍ଚ ଫରପଞ୍ଚ କିଛି ଲୋକ ଆସିବେ। ତାକୁ ହିଁ ନେଇକି ସେମାନେ ବରାବର କହିଲେ ବିଜେଡି ଭାଙ୍ଗୁଛି, ବିଜେଡି ଭାଙ୍ଗିବ, ବିଜେଡି ଖସୁଛି। ଏଇ ଯୋଉ ସାଇକୋଲୋଜିକାଲ ୱାରଫେୟାର ଦରକାର ପଡିଲା, ଓଡ଼ିଶାରେ ଯୋଉ ଧରଣର ଆଲୋଚନା ଚାଲିଛି, ସେ ଆଲୋଚନାକୁ ଏଡେଇକି ବିଜେଡି ଦୁର୍ବଳ ହେବାକୁ ଯାଉଛି, ଆମେ ଦୃଢ ଅଛୁ। ଅପର ପକ୍ଷରେ ଏଇ ଅବସ୍ଥା ଭିତରେ ବେଶୀ ଚାଲିବା ପରେ ବିଜେଡି ମଧ୍ୟ କିଛି ଲୋକ ଗଲେ, ଇଏ ଆମର ସତ। କିନ୍ତୁ ସରକାର ସେମାନେ ଯାହା ଭାବୁଛନ୍ତି ସେ ଅନୁସାରେ ନୁହେଁ। କିନ୍ତୁ ତାର ଗୋଟେ କାଉଣ୍ଟର ମଧ୍ୟ କରିବା ଏଗେନ୍ ସାଇକୋଲୋଜି ୱାରଫେୟାରରେ ବିଜେଡି ପାଇଁ ଆବଶ୍ୟକ ପଡ଼ିଲା, ଯୋଉଥିପାଇଁ ବିଜେଡିର କିଛି ନେତା ପ୍ରଥମେ କଟକରୁ, ତାପରେ ମୁନା ଖାଁ କୁହନ୍ତୁ, ତାପରେ ବର୍ତ୍ତମାନ ଅତନୁ ସବ୍ୟସାଚୀ ଯେ ଆମେ କଣ, ଆମେ ତ ସରକାର କରିବୁ ଏଠି, ଆମର ଆଉ ଏତିକି ଲୋକ ହେଲେ ଆମେ ସରକାର କରିବୁ। ସେ ଅଙ୍କ କିଏ ଜାଣିନି କି?
ଏ କଥା ନ କହିଲେ ତ ଆତ୍ମବିଶ୍ୱାସ ବଢିବନି।
ଆରେ ସେ ଅଙ୍କ ଜାଣିବା ସତ୍ତ୍ୱେ ତ ଲୋକ ଏଇ ରେଜଲ୍ଟ ଦେଇଛନ୍ତି।
ରବିବାବୁ, ମୁଁ ଆସିବି, ଟିକେ ସ୍ପଷ୍ଟରେ ଶୁଭୁନି ବି ରବିବାବୁଙ୍କର କଥା।
କିନ୍ତୁ ଏତେ ସହଜ କଥା।
ମୁଁ ଟିକେ କହିବି ରବିବାବୁଙ୍କର ଭଏସ ବଢାଯାଉ। ରବିବାବୁ, ମୁଁ ଆସିବି। ଆମ ସହିତ ସନ୍ଦୀପ ବାବୁ ଯୋଡ଼ି ହୋଇଯାଇଛନ୍ତି। ସନ୍ଦୀପ ବାବୁ, ଏ 10 ସଂଖ୍ୟା, 27 ସଂଖ୍ୟା, 25 ସଂଖ୍ୟା ପାଟିରୁ ଖାଲି ବାହାରି ଯାଉଛି ନା ସତରେ କିଛି ଗଣାଗଣି କରିକିରି କିଛି ଷ୍ଟ୍ରାଟେଜି ମେକିଂ ହେଇଛି?
ଯୋଉ କଥା ମାନସ ଶ୍ରୀ ରବି ଦାସ କହୁଥିଲେ, ଗୋଟେ ରାଜନୀତିରେ ଗୋଟେ ନାରେଟିଭ ର ଆବଶ୍ୟକତା ପଡେ। ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ଗୋଟେ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ବିଜୁ ଜନତା ଦଳ ଭାଙ୍ଗିଯିବ। ବିଜୁ ଜନତା ଦଳ ଓଡିଶାରେ ଗୋଟେ ଆଞ୍ଚଳିକ ଦଳ ଭାବରେ ବହୁତ ଶକ୍ତିଶାଳୀ ଦଳ, 24 ବର୍ଷ ସରକାରରେ ଥିଲା।
ବିଜେଡି ତାକୁ କାଉଣ୍ଟର କରିବା ପାଇଁ ତାଙ୍କର ନିଜର ଗୋଟେ ନାରେଟିଭ ସେ ସୃଷ୍ଟି କରୁଛନ୍ତି କି ନାଇଁ, ଆମେ ଖୁବ ଶୀଘ୍ର ସରକାରକୁ ଫେରିବୁ, ଆମେ ଗୋଟେ ଷ୍ଟ୍ରଙ୍ଗ ପାର୍ଟି, ଆମ ସହିତ କଂଗ୍ରେସ ବି ଦରକାର ପଡ଼ିଲେ ହାତ ମିଶେଇବ, ଆମେ ସରକାରକୁ ଫେରିବୁ। ସବୁ ରାଜନୈତିକ ଦଳ କ୍ଷମତାକୁ ଆସିବାକୁ ଚେଷ୍ଟା କରନ୍ତି ଆଉ ସେଇଭଳିଆ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, କାରଣ ତାଙ୍କର ପ୍ରଭାବ କେମିତି ବିସ୍ତାର କରିବେ, ତାଙ୍କ ଦଳକୁ କେମିତି ଏକାଠି ରଖିବେ, ତାଙ୍କ କର୍ମୀମାନଙ୍କୁ କେମିତି ମନୋବଳ ଦେବେ ଆଉ ଲୋକମାନଙ୍କୁ କେମିତି ପ୍ରଭାବିତ କରିବେ, ଏଇଟା ସବୁ ଦଳର ଲକ୍ଷ୍ୟ ଥାଏ। ଆଉ ଉଭୟ ଶାସକ ଓ ବିରୋଧୀ ଦଳ ଏଇଟା ଚେଷ୍ଟା କରୁଛନ୍ତି, କାରଣ 24 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ସରକାର କରିବାର ସ୍ଥିତିକୁ ଆସିଲା ଆଉ ପ୍ରଥମ ଥର ବିଜୁ ଜନତା ଦଳ 24 ବର୍ଷ ଶାସନରେ ରହିଲା ପରେ ବିରୋଧୀର ଗୋଟେ ଭୂମିକାରେ ଆମେ ଦେଖିବାକୁ ପାଉଛୁ। ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଯେହେତୁ ଗୋଟେ ବହୁତ ଷ୍ଟେଚର ହିସାବରେ ଟଲ୍ ଷ୍ଟେଚର ଅଛି, 5 5 ଥର ମୁଖ୍ୟମନ୍ତ୍ରୀ ଥିଲେ, ସେ ଲାଗି ଅନେକ ଲୋକଙ୍କ ମନରେ ସେ ଧାରଣା ରହୁଛି କି ବିଜୁ ଜନତା ଦଳ ଏବେ ବି ତାର ଗୋଟେ ଜନସମର୍ଥନ ଅଛି ଆଉ ହୁଏତ ଶାସନକୁ ଫେରି ପାରିବ। ସେ ଲାଗି ଯୋଉ କଥା ଶ୍ରୀ ଦାସ କହୁଥିଲେ କି ତମେ ବି ଆଗରୁ ଯୋଉ କଥା କହୁଥିଲ କି ମାଇଣ୍ଡ ଗେମ୍, ଏଇଟା ଗୋଟେ ରାଜନୈତିକ ବୟାନବାଜି ଆଉ ମାଇଣ୍ଡ ଗେମ୍, କିନ୍ତୁ ରାଜନୀତିରେ ସବୁ ସମ୍ଭବ। ଆମେ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଦେଖିଛୁ କି ଯୋଉ ଅଙ୍କ କଷାଯାଏ ସେଟା ସମ୍ଭବ ହୁଏ, କେବେ କେବେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଆଉ ତାର ଭାରତୀୟ ଜନତା ପାର୍ଟି ଗୋଟେ ମଡେଲ ରାଜ୍ୟସଭାରୁ ଯୋଉ ବିଜେଡି ର ଯୋଉମାନେ ସଦସ୍ୟ ଥିଲେ ପୁଣି ନିର୍ବାଚିତ ହେଲେ, ସେଇଭଳିଆ ଗୋଟେ ମଡେଲ ବି ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଆଗରେ ରଖିଦେଲା କି ଆଉ ଡିଫେକ୍ସନ ର ଆବଶ୍ୟକତା ବା ତାର ଯୋଉ ଲ ଅଛି ସେଟା ଏଠି ଦରକାର ଲାଗୁ ହବ ନାହିଁ। ଆଉ ଜଣେ ବିଧାୟକ ବା ସାଂସଦ ସିଏ ଇସ୍ତଫା ଦେଇକି ପୁଣି ନିର୍ବାଚିତ ହବାର ଗୋଟେ ବାଟଟି ଫିଟି ପାରିବ। ସେଇଭଳିଆ ଯୋଉ ଗୋଟେ ମଡେଲ ସୃଷ୍ଟି ହେଲା ପାଇଁ ବିଜେଡି କୋଉଠି ନା କୋଉଠି ତାଙ୍କର ଗୋଟେ ଆଶା ସଞ୍ଚାର ହେଇଛି ବା ସେ ଗୋଟେ ନାରେଟିଭ ସୃଷ୍ଟି କରିବା ପାଇଁ ତାକୁ ଖୋରାକ ମିଳିଛି। ଆଉ ବିଜୁ ଜନତା ଦଳର ନେତାମାନେ ସେଇ ତାକୁ ହାତ ଛଡା ନ କରିକି ସେଇଭଳିଆ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ସେ ନାରେଟିଭ ତିଆରି କରୁଛନ୍ତି। ସନ୍ଦୀପ ବାବୁ, ମୁଁ ଆସିବି। ରବି ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳର ନେତାମାନେ କଂଗ୍ରେସକୁ ନିଜେ ନିଜେ ମନରୁ କେମିତି ଭରସି ଦେଇଛନ୍ତି? ସତରେ କ'ଣ ନବୀନ ପଟ୍ଟନାୟକ ଆଉ ରାହୁଲ ଗାନ୍ଧୀ କଥା ହେଇଛନ୍ତି? ଏ ବଡ଼ ବଡ଼ ନେତାମାନେ ଆସିକି କହୁଛନ୍ତି କଂଗ୍ରେସର 14 ଆମର। ଏଇ ନାରେଟିଭ ବିଜୁ ଜନତା ଦଳ କୋଉଠୁ ଆଣିଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଯାହା ଆଲୋଚନା କରୁଛେ ସିଏ ଗୋଟିଏ ଅବାସ୍ତବ ଭିତ୍ତିଭୂମି ଉପରେ ଛିଡା ହେଇଛି। ବାସ୍ତବ ଭିତ୍ତିଭୂମି ନୁହେଁ। କାହିଁକି ନା ଏଭଳି ସିଚୁଏସନ ତ ହେଇନି। ଏଭଳି ସିଚୁଏସନ ଆଗକୁ ଯେତେବେଳେ ଯିବ, ନବୀନ ପଟ୍ଟନାୟକ କେତେବେଳେ କଥାବାର୍ତ୍ତା କରିବେ ଦରକାର ପଡିବ, ସେଇ ସିଚୁଏସନ ଆସିଲେ। ସେଭଳି କୌଣସି ସିଚୁଏସନ ଆସିନି। ମୁଁ ବି ଜାଣୁନି ଆଜି ମହମ୍ମଦ ମୁକିମ କାହିଁକି ଆ ଉପରେ ରିଆକ୍ସନ ଦେଲେ, ତାଙ୍କର କୌଣସି ଆବଶ୍ୟକ ନାହିଁ। ସେ ସ୍ଥିତି ତ ଆସିନି। ସେ ସ୍ଥିତି ଆସିଲେ କଂଗ୍ରେସ ତ ତୃତୀୟ ଦଳ, ତାଙ୍କର ସାହାଯ୍ୟ କିଏ ଦରକାର କରୁଛି କି ନାହିଁ ସେ ଦେଖିବେ। କିନ୍ତୁ କଥା ହଉଛି ଏଭଳି ପରିସ୍ଥିତି ଆସିନି। ଏବଂ ମନେ ରଖିଥାନ୍ତୁ, ଉଭୟ ବିଜେପି ହଉ ବିଜେଡି ହଉ, ଏମାନେ ସମସ୍ତେ ଉପନିର୍ବାଚନ ପାଇଁ ଭୟଭୀତ। ବିଜେପି ବି ଚାହୁଁନି କୌଣସି ଉପନିର୍ବାଚନ, କାରଣ ସେ ଜାଣିଛନ୍ତି ଗଲା ନିର୍ବାଚନ ଯାହା ହେଇଛି। ବିଜେଡି ମଧ୍ୟ ବର୍ତ୍ତମାନ ପାଇଁ କୌଣସି ଉପନିର୍ବାଚନ ଚାହୁଁନି, କାରଣ ସେ ରିସ୍କ ନବାର ସାହସ ମୁଁ ଭାବୁଛି କାହାର ନାହିଁ। ଅବଶ୍ୟ ବିଜେଡି ଯେହେତୁ ଅପୋଜିସନ ଅଛି ସେ ରିସ୍କ ନେଇପାରିବ, କିନ୍ତୁ ବିଜେପି କାହିଁକି ସେ ରିସ୍କ ନବ? କାହିଁକି ଗୋଟିଏ ଉପନିର୍ବାଚନ ରିସ୍କ ନବ? ସେମାନେ ତ ଗୋଟିଏ ସରକାର ଅଛନ୍ତି, ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସରକାର, ଅସୁବିଧା କିଛି ନାହିଁ ସରକାର ଚଲେଇବାରେ। ତେଣୁ ଉପନିର୍ବାଚନ ପାଇଁ କୌଣସି ଦଳ କୌଣସି ଗୋଷ୍ଠୀ ବାସ୍ତବରେ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯାହା କହିଲି ସାଇକୋଲୋଜିକାଲ ୱାରଫେୟାର ଚଳାଉଛନ୍ତି ସେମାନେ, ତାହେଲେ ସାଧାରଣ ଗୋଟେ ନାରେଟିଭ ଡେଭଲପ କରିବ ଯେ ଆମେ ଦୃଢ ଅଛୁ ବା ଆମେ ଏଇଭଳି ଅବସ୍ଥା
ଓକେ, ରବିବାବୁ, ଆପଣ କହୁଛନ୍ତି ଯେ ଗୋଟେ ମିଛ ଭିତ୍ତିଭୂମି ଉପରେ ଆମେ ସବୁ କଥା ହଉଛୁ ବୋଲି। ସନ୍ଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯେତେବେଳେ ଆମେ ଏଇ ବିଷୟକୁ ଆଲୋଚନା କରୁଛେ, କଂଗ୍ରେସର ଭୂମିକାଟା ସତରେ କିଛି ଅଛି ନା କଂଗ୍ରେସ ଏବେ ସମସ୍ତଙ୍କର ହାତ ବାରସି ପାଲଟି ଯାଇଛି? ନହେଲେ ମଞ୍ଚ ଉପରୁ ବିଜୁ ଜନତା ଦଳର ନେତା କଂଗ୍ରେସର କଥା କାହିଁ କହିବେ? ବିଜେଡି ଆଉ କଂଗ୍ରେସ ଭିତରେ କିଛି ଗୋଟେ ଡିଲ୍ ଅଛି କି ସନ୍ଦୀପ ବାବୁ?
ଡିଲ୍ ଥାଇପାରେ ନଥାଇପାରେ, କିନ୍ତୁ ରାଜନୀତିରେ ଯୋଉ କଥା ମୁଁ କହୁଥିଲି, ଯେତେବେଳେ ଆପଣ ଗୋଟେ ନାରେଟିଭ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳ ଚାହିଁବ କି କଂଗ୍ରେସ ତା ସହିତ ରହୁ, କାରଣ କଂଗ୍ରେସ ଏବେ ନମ୍ବର 3 ପାର୍ଟି ଓଡ଼ିଶାରେ। ଆଉ ଆପଣ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଯେହେତୁ ସେମାନେ ଜାତୀୟ ଦଳ, ତାଙ୍କର ଜାତୀୟ ରାଜନୀତିର ବାଧ୍ୟବାଧକତା ଦେଖିକି ସେମାନେ ଓଡ଼ିଶାରେ ଅଙ୍କ କଷନ୍ତି। ହେଲେ ଆଜିକା ଦିନରେ କଂଗ୍ରେସ ପାଇଁ ବିଜୁ ଜନତା ଦଳ ଅପେକ୍ଷା ଭାରତୀୟ ଜନତା ପାର୍ଟି ହେଲା ନମ୍ବର 1 ଶତ୍ରୁ ଓଡ଼ିଶାରେ। ଆଉ ଯଦି ଭାରତୀୟ ଜନତା ପାର୍ଟିକୁ କିଛି କ୍ଷତି ପହଞ୍ଚେଇବାର ପରିସ୍ଥିତି ସୃଷ୍ଟି ହେଲା, ତାହେଲେ କଂଗ୍ରେସ ବିଜୁ ଜନତା ଦଳ ସହିତ ହାତ ମିଶେଇ ପାରିବାର ଗୋଟେ ପରିସ୍ଥିତି ହେଇପାରେ, ଏଭଳିଆ ସମ୍ଭାବନା ହେଇପାରେ।
କଂଗ୍ରେସ ରାଜି ହବ ତ ସନ୍ଦୀପ ବାବୁ?
ସେ
ଏଥିରେ କଂଗ୍ରେସ ରାଜି ହବ ତ?
କଂଗ୍ରେସ ରାଜି ହେଇପାରେ, କାରଣ ସେମାନେ ବିଜୁ ଜନତା ଦଳ ସହିତ ହାତ ମିଶେଇଲେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କ୍ଷତି କରିବାର ଗୋଟେ ସମ୍ଭାବନା ଅଛି। ଯୋଉ କଥାଟି ରବି ବାବୁ କହୁଛନ୍ତି, କୋଉ ଦଳ ହୁଏତ ଉପନିର୍ବାଚନ ନ ଚାହିଁପାରେ, କିନ୍ତୁ ଯଦି କିଛି ବିଧାୟକଙ୍କୁ ପ୍ରଭାବିତ କରିକି, ପ୍ରଲୋଭିତ କରିକି ଯଦି ଇସ୍ତଫା ଆଡକୁ ମୁହାଁଇ ପାରନ୍ତି, ତାହେଲେ ଗୋଟେ ଉପନିର୍ବାଚନ ସ୍ଥିତି ସୃଷ୍ଟି ହେଇପାରେ। ସେଟା ଇମିଡିଏଟ ଫେଜରେ ନ ହେଇପାରେ, କିନ୍ତୁ ରାଜନୀତିରେ ବିଭିନ୍ନ ପ୍ରକାର କଥା ଦ୍ଵାରା ନେତାମାନେ ପ୍ରଲୋଭିତ ହୁଅନ୍ତି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ବହୁତ ସମୟରେ ଆମେ ଦେଖିଛେ ସେମାନେ ପ୍ରାଧାନ୍ୟ ଦିଅନ୍ତି।
ଓକେ, ହଁ ହଁ
ହେଲେ ସେଇଭଳିଆ ଯଦି ଗୋଟେ ପରିସ୍ଥିତି ସୃଷ୍ଟି ହୁଏ, କାରଣ ଏବେ ମହାରାଷ୍ଟ୍ର ଆଉ ଝାଡଖଣ୍ଡରେ ନିର୍ବାଚନ ହବାର ଅଛି, ଜାତୀୟ ରାଜନୀତିର ଗଣିତ ଯଦି ବଦଳିବ, ସେଟାକୁ ଓଡ଼ିଶାରେ ତାର ପ୍ରଭାବ ଆମେ ଦେଖିବାକୁ ପାଇବା।
ଆଜ୍ଞା ଆଜ୍ଞା ହଁ, ନିହାତି ଭାବରେ ସନ୍ଦୀପ ବାବୁ, ରାଜନୀତିରେ ସବୁ କିଛି ସମ୍ଭବ।
ଆଉ ବିଜୁ ଜନତା ଦଳ ପାଖରେ ଆପଣ ଜାଣି।
ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଆଁ ନଥିଲେ ଧୂଆଁ ବାହାରେନି, ଆଉ ଧୂଆଁ ପଛର ଅସଲ କଥା ଆମେ ଆଉ କିଛି ଦିନ ପରେ ବୋଧେ ଜାଣିପାରିବା। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆପଣ।